Hello friends, welcome to my new blog. ଆସନ୍ତୁ ଦେଖିବା ଦୀପାବଳିରେ ସୋର SNI school ପାଖରେ ଆସିଥିବା ବିଭିନ୍ନ ପ୍ରକାର ବାଣ ଦୋକାନ ବିଭିନ୍ନ ପ୍ରକାର ପଡ଼ିଛି। ବହୁତ ଗୁଡ଼ାଏ ବାଣ ଦୋକାନ ପଡ଼ିଛି। ଆସନ୍ତୁ ଦେଖିବା, ବିଭିନ୍ନ ପ୍ରକାର ବାଣ ମଧ୍ୟ ଅଛି ଏଠାରେ। ସୋରରେ ଏଇ ଗୋଟିଏ ସ୍ଥାନରେ ଗଭର୍ଣ୍ଣମେଣ୍ଟର ପରମିସନ୍ ଅଛି। ଆସନ୍ତୁ ଦେଖିବା, ବିଭିନ୍ନ ଭେରାଇଟିର ବିଭିନ୍ନ ପ୍ରକାର ବାଣ ଏଠାରେ ଅବଶ୍ୟ ଉପଲବ୍ଧ ଅଛି। ଆସନ୍ତୁ ଦେଖିବା। ଇଏ ସବୁ କେତେ? 10 ଟଙ୍କା ସବୁ। ଏଥର ସବୁ କେମିତି ସବୁ ବାଣ ରେଟ୍ କ'ଣ କେମିତି ସବୁ ଅଛି କ'ଣ ଭାଇ ଟିକେ କହିଲେ?
ସବୁ ହୋଲସେଲ୍ ରେଟ୍ରେ ଦିଆହେଉଛି।
ଆଚ୍ଛା।
ବାଣ ଟଙ୍କାଟେ ପତ୍ର ଆରମ୍ଭ ନେଇକି 10,000 ପର୍ଯ୍ୟନ୍ତ ଅଛି।
ବାସ୍, ଆପଣମାନେ ଆସିକି ଭାଇ ସହିତ ଯୋଗାଯୋଗ କରି ମଧ୍ୟ ବାଣ ଏଠୁ ନେଇପାରିବେ। ଇଏ ହେଉଛି ଦୀପାବଳିର 2 ଦିନ, ଗୋଟେ ଦିନ ପୂର୍ବରୁ ଦୀପାବଳି ଦିନ ମଧ୍ୟ ଆପଣ ଦେଖିବା। ଏଇଟା ହେଉଛି ଭାଇଙ୍କର ଗୋଟେ ନୂଆ ବ୍ୟାନର ବି ଲାଗିଛି, ବଣୁ ଭାଇ ବାଣ ଦୋକାନ। ତାଙ୍କର ମଧ୍ୟ ମାର୍କେଟରେ ମଧ୍ୟ ବି ଭାଇଙ୍କର ଦୋକାନ ବି ମଧ୍ୟ ଗୋଟେ ଅଛି। ଏସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ବାଣ ରହିଛି। ଏଇଟା ହେଉଛି ସବୁଠୁ ପ୍ରମୁଖ ବାଣ, ଜାଣିପାରୁଥିବେ ତ ଆପଣମାନେ, ପୁରା ଆଭେଲେବୁଲ୍ ଅଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରକାର ଦୋକାନ ସବୁ ସଜାସଜି ଚାଲିଛି। ବର୍ତ୍ତମାନ ବାଣ ଗୁଡ଼ାକ ବିଭିନ୍ନ ପ୍ରକାର ବାଣ ଅଛି, ଅତି କମ୍ରେ ହଜାର ହଜାର ପ୍ରକାର, ବିଭିନ୍ନ ପ୍ରକାର, ମାନେ 10 ଟଙ୍କାରୁ ଷ୍ଟାର୍ଟ କରି, ଟଙ୍କାରୁ ଷ୍ଟାର୍ଟ କରି ମଧ୍ୟ ହଜାର ହଜାର ଟଙ୍କାର ମଧ୍ୟ ବି ଅଛି। ଏସବୁ ହୁଇ ଗୁଡ଼ା ରହିଛି ବିଭିନ୍ନ ଗୋଟିଏ ଛୋଟ ବଡ଼। ବିଭିନ୍ନ ପ୍ରକାର ସଜାସଜି ବର୍ତ୍ତମାନ ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ। ଏଟା ବିଭିନ୍ନ ପ୍ରକାର ଝରାବତୀ ରହିଛି, ଦୀପ ବି ରହିଛି, ମହମବତୀ, ସମସ୍ତ ପ୍ରକାର ଜିନିଷ ମଧ୍ୟ ରହିଛି। ଇଏ ଗୋଟେ ନୂଆ ଡିଜାଇନ୍ ବଣା ଆସିଛି। ଇଏ ଗୋଟେ ଚୁନି ଲାଇଟ୍ ଭଳିଆ ସିଷ୍ଟମ୍ ହେଇକି ଗୋଟେ ଅଛି ବାଣ ମଧ୍ୟ, ନୂଆ ଡିଜାଇନ୍। ଇଏ ତ ପୁରା ଫେମସ୍ ଲୋକ ସୋରର। ଏଇ ଯେଉଁ ପପ୍ ବାଣଟା ଦେଖୁଛନ୍ତି, ଇଏ ଗୋଟେ ବହୁତ ବଢ଼ିଆ ପ୍ରକାର ବାଣଟା ଏଟା। ପିଲାମାନେ, ଛୋଟ ପିଲାଙ୍କୁ ନେଇକି ସମସ୍ତେ ମଧ୍ୟ ୟୁଜ୍ କରିବେ। ଛୋଟ ଛୋଟ ପିଲାମାନେ, ତାଙ୍କ କିଛି ବିପଦ ମଧ୍ୟ ନାହିଁ ଏଇ ଯେଉଁ ପପ୍ ବାଣରେ। ଛୋଟ ବଡ଼ ବିଭିନ୍ନ ପ୍ରକାର ଡିଜାଇନର ଦୀପ, ମହମବତୀ, ତେଲ ସବୁ ପ୍ରକାର ରହିଛି। ଏଠି ନଡ଼ିଆ ବମ୍ ଅଛି ଏବଂ ଆକାଶ ଛତା ବି ଅଛି ଭାଇଙ୍କ ପାଖରେ। ଇଏ ଗୋଟେ ନୂଆ ଆସିଛି ବାଣ, ମାଜା ବାଣ ନା ମାଜା। ଭାଇମାନେ ତାଳ କିରଣ ଝୁଲେଇଛନ୍ତି ଦେଖ। ଭାଇଙ୍କର ଦୋକାନ ସଜା ଚାଲିଛି, ତାଳ ଗୁଡ଼ା ବର୍ତ୍ତମାନ ଫାଷ୍ଟ ଝୁଲେଇଛି। ଏଇଟା କିଏ ବାଣ, କମେଣ୍ଟ ମାଧ୍ୟମରେ ଟିକେ ମୋତେ ଟିକେ ଜଣାଇବେ। ବାଣ କିଣିବା ପାଇଁ ଆସନ୍ତୁ ଦେଖିବା, ଆଗକୁ ଯିବା। ଆସ ସୁଦାମ ଭାଇ। ଦିନବେଳା ବ୍ଲଗ୍ରେ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି ଏଠିରେ ସୋର SNI school ଫିଲ୍ଡରେ ବାଣ ଷ୍ଟଲ୍ ସବୁ ପଡ଼ିଛି। ରାତିରେ କିନ୍ତୁ ବିଭିନ୍ନ ପ୍ରକାର କେମିତି ଲାଇଟିଂ ହେଇକି ବଢ଼ିଆ ଲାଗୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଲୋକମାନେ। ଆମେ ସବୁଠୁ ଇଏ କରିକି ସବୁଠୁ ବିପଦପୂର୍ଣ୍ଣ ନୁହଁ, ବହୁତ ସେଫ୍ଟିର ବାଣକୁ ଆମେ କିଣିଛେ। ମାତ୍ର 5ଟି କିଣିଲେ ଆମେ ପ୍ରଥମେ ଟ୍ରାଏଲ୍ ପାଇଁ। ପଇସାକୁ ପଡ଼ିକି ବେଶୀ ନଷ୍ଟ କରିବା ଭଲ ନୁହଁ, ଆଉ ସେଥିପାଇଁ ଆମେ ମାତ୍ର 10ଟି ମୁଦ୍ରା ଦେଇ ଭାଇଙ୍କ ପାଖରୁ 5ଟି ବାଣ କିଣିଲେ, ତାହା ବି ପୁରା ସୁରକ୍ଷାଯୁକ୍ତ। ଆଠୁ ବି ସୁରକ୍ଷାଯୁକ୍ତ ବି ଅଛି ଏଇ ପପ୍ ବାଣ, ଯେଉଁ ଛୋଟ ପିଲାମାନେ ବି ଉଠେଇ ପାରିବେ, ଫୁଟେଇ ପାରିବେ। ଦେଖିବା, ଟ୍ରାଏଲ୍ କରିବା କେମିତି କ'ଣ ଫୁଟୁଛି। ଆସନ୍ତୁ ଦେଖିବା। ଏଇଟା ଗୋଟେ କ'ଣ ଆସିଛି, ଗୋଟେ ଜେନେରେଟର, ତାର ନାଁ ହେଉଛି ଜେନେରେଟର। ହେଇ ତ ମଟକା, ଦହି ମଟକା ଭଳିଆ, କିନ୍ତୁ ଜେନେରେଟର ତା ନାଁ। ଦେଖିବା କେମିତି କ'ଣ ହେଉଛି। ଆଉ ବଡ଼ରା ବଟକା ତାଳ ବଟକା ସବୁଠୁ ସେମିତି ଛୁଆମାନେ ହାତ ଧରିକି ଫୁଟଉଥିବେ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ବାଣ ମାର୍କେଟ ଚାଲିଛି ବୁଲାବୁଲି। ଦେଖାଯାଉ, ସୁଦାମ ଭାଇର ମୋର ଆସିছে ବର୍ତ୍ତମାନ ବାଣ ମାର୍କେଟ ବୁଲାବୁଲି। ଦେଖାଯାଉ କ'ଣ ହେଉଛି।
ବାଣ ସବୁଆଡ଼େ ଷ୍ଟଲ୍ ଲାଗିଛି।
ବାଣ ଷ୍ଟଲ୍ ପୁରା ଲୋକମାନେ ଭର୍ତ୍ତି। ଭାଇମାନଙ୍କର ସବୁ ବାଣ ସବୁ ବିକ୍ରି ହେଇକି ଅଧା ହେଇଗଲାଣି ବାଣ ଗୁଡ଼ା ସବୁ।
ଷ୍ଟଲ୍ ସବୁ ଫାଙ୍କା ହେଇଗଲାଣି। ଏଇ ତ ଭାଇର ସବୁ ଷ୍ଟଲ୍ ଫାଙ୍କା ହେଇଗଲାଣି, ମାଲିକ ପୁରା ସେଲିଂ। ଦେଖାଯାଉ କ'ଣ ହେଉଛି, କେତେ କ'ଣ କେମିତି କ'ଣ ଚାଲିଛି। ଇଏ ହେଉଛି ଦୀପାବଳିର ଗୋଟେ ଦିନ ପୂର୍ବରୁ ଭିଉ ରହିଛି। ଲୋକମାନେ ବି ଅଛନ୍ତି କମ୍ ବେଶୀ। ସୋର ତ ମାଲ ସରିବନି, ସବୁ ଗୋଟେ କଥା, କିନ୍ତୁ ସୋରର ମାଲ କେବେ ଅଭାବ ହେବନି।
କ'ଣ?
ଏଇଟା ହେଉଛି ନିମକି ବମ୍। ହଁ, ନିମିକି। ଏହା ଅଛି, ଦାମ ଅଛି 100ଟାକୁ 150 ଟଙ୍କା। ଅଧା ଜଳିବ, ଅଧା ବାଲି ଅଧା ଜଳିବ। ସେଟା ହେଉଛି ଗୋଟେ ମିନିଟ୍ ଦେଢ଼ ମିନିଟ୍ ଜଳିବ। ଆଉ ଦେଖୁଛ ନା ତାଳ କିରଣ ଝୁଲିଛି ତାଳ। ସୁଦାମ ଭାଇ ଦେଖ, ସୁଦାମ ଭାଇ।
କାଲି କେବେ ଏକା ରହିବ।
ଝୁଲି ଦେଖ ତାଳ, ତାଳ।
ବଢିଆ।
ଏଠି ତାଳ ଝୁଲିଛି, ତଳେ ଏଠି ତାଳ ଫଟକା। ଭାଇ ତ ପୁରା ଦୀପ ଫିପ ସବୁ ନେଇକି ପୁରା ରାସ୍ତା ଉପରକୁ ପୁରା ପଳେଇ ଆଇଲେଣି ଭାଇ। ବାଣ ପୁରା ମାର୍କେଟ ଭର୍ତ୍ତି କହିଲେ।
ଏଇଟା ନେବ?
ହଁ।
ଖାଲି ତମ ନାଁ, ତମ ଫ୍ୟାମିଲି ନାଁ ଷ୍ଟିକର ଫୁଟିବ, ତମ ନାଁରେ ଲେଖିକି ଫୁଟିବ।
ଖାଲି ଷ୍ଟିକର ଗୋଟେ ମାରିଦେଲେ ହେଇଯିବ।
କିନ୍ତୁ ତମ ଫ୍ୟାମିଲି ନାଁ ଲେଖିବ।
ଆଜ୍ଞା।
ଏଇଟା ତ ଏଇଟା ଦେଲା ପରେ ତାପରେ ଫୁଟେଇ ଆବାର ଦେଇକି ନା ନା।
ସ୍କାଏରେ ଲେଖା ହେଇଯିବ ତମ ନାଁଟା। ଆଉ ହଉ, ଆର ପ୍ରାଇସ୍ କେତେ ଅଛି କ'ଣ ଭାଇ? ଭାଇ ଏ
ଏବେ ଥରେ ଫୁଟିବ।
500 ଟଙ୍କା ୱାନ୍ ସଟ୍। ଭାଇ, ଏ ମାଜାଟା? 320। କେମିତି କ'ଣ ଫୁଟା ଏର? ଏଠି ଭାଇଙ୍କ ପାଖରେ ପୁରା ପ୍ରବଳ ଭିଡ଼। ଦୀପାବଳିର ଗୋଟେ ଦିନ ପୂର୍ବରୁ ଦୀପାବଳି ଦିନ କେମିତି କ'ଣ ହେବ କିଛି କହିହେଉନି।
ଝରାବତୀ ନା କ'ଣ?
ଭାଇ, ଝରାବତୀ ନା ଏଇଟା ବାରଲାଇଟ୍? ଦିନର ଫୁଟକା କ'ଣ ଦେଖିବା ଆସିବ। କୋଉଟା?
Chocolate bomb.
Chocolate bomb. Sudam ଭାଇର ପିଲାଦିନର ଫୁଟକା।
ଏବେ ଛୋଟ ଛୋଟ ହେଇଯାଇଛି।
ସୁଦାମ ଭାଇର ପିଲାମାନେ ଆକୁ ଏବେ ବର୍ତ୍ତମାନ ଫୁଟଉଛନ୍ତି। ଆଜିର କାଳୀ ପୂଜାର ଗୋଟେ ଦିନ ପୂର୍ବରୁ ଭିଡ଼ିଓ ପାଇଁ ଆଜିର ଏତିକି ଥାଉ, ବିଦାୟ। ପୁଣି ନେକ୍ସଟ ଦେଖା ହେବ ଆପଣଙ୍କ ସହିତ କାଲି କାଳୀ ପୂଜାରେ। ରହିଲି, ବାଏ ବାଏ, ନମସ୍କାର। ବର୍ତ୍ତମାନ ଗୋଟେ ବାଣ ଗୁଡ଼ିକ ଟ୍ରାଏ ଚାଲିଛି। ଆମେ ଟ୍ରାଏ କରିବା ପାଇଁ ବୋଧ ଏଇଟା ଗୋଟେ ଆଣିଛେ, ଦେଖିବା କ'ଣ ହେଉଛି। କ'ଣ ହେଇଛି? ଫୁଟିବନି ବା, ଆରାମସେ ଫୁଟିବ। ହେଇ
ଏଇଟା ଦେଖାବେ, ଦେଖିବା।
ଏଇଟା ଗୋଟେ ଆଣିଥିଲେ, ଦେଖିବା କ'ଣ ହେଉଛି। ଏଇଟା ମଧ୍ୟ ହେଉଛି ଭଲ। କାଇଁ ଭାଇ? ଏଇଟା ଚାଲିଛି କ'ଣ? ଇଏ ଅଧେ କିଲୋ ଆଡ଼ୁ ପଳେଇଲା। ଏଠି ବିଲାତି କିଲୋଟା ରହିଛି। ଏଇଟା ଗୋଟେ କି କିସ ବନି କହିଲା ଏଇଟାକୁ?
ଏଟା ହାଣ୍ଡି।
ହାଣ୍ଡି।
ସେଟା ହଉଛି ଗଣ୍ଡି। ସେଟା ଲାଗି
ମଟକା ହାଣ୍ଡି ବର୍ତ୍ତମାନ ଟେଷ୍ଟିଂ ଚାଲିଛି, ଦେଖାଯାଉ କ'ଣ ହେଉଛି। ବାଣ ଗୁଡ଼ା ନିଆଁ ଲାଗୁନି। ଏସବୁ ବାଣ ଗୁଡ଼ା ଡୁପ୍ଲିକେଟ୍ ବୋଧେ ନା ଆର ବର୍ଷିଆ?